ଏ, ଏମିତି ମାଙ୍କଡ଼ ପରି କଣ ହେଇଛ ମ?
ଆରେ, ମୁଁ ତୁମ ପ୍ରେମରେ ପାଗଳ ଥିଲି। ଆରେ, କହିକି ଦେଖ।
ଶୁଣିବା?
ହଁ।
ମୁଁ ଅଟେ ରାଜାଙ୍କ ଝିଅ, ତୁମେ ଅଟ ବିଦେଶୀ ପୁଅ। ତୁମ ସାଥେ ପ୍ରେମ ଅଟେ ରାଜାଙ୍କ ଝିଅ, ତୁମେ ଅଟ ବିଦେଶୀ ପୁଅ। ତୁମ ସାଥେ ପ୍ରେମ ହେବ କେମିତି କୁହ? ଅଟେ ନାରୀ ଶେଷ ବିଚାର। କଥା ଛାଡ଼ି ଦିଅ ମୋର। ନାଗର ମୋର, କଥା ଛାଡ଼ି ଦିଅ ମୋର। ଆରେ ଯାଅ, ଯାଅ, ଆରେ
ହଁ।
ଆରେ କହୁଛି ପରା।
ଖୁବ୍ ବେଲ ହେଇଗଲାନି ମୋରଟା, ବୋର ଲାଗବା।
ଯଦି ଜାଣିଦିଏ ପିତା ମୋର, ତୁମର ଅବସ୍ଥା ଯେ କଣ ହେବ, ତୁମେ ନିଜେ ମଧ୍ୟ ଟିକେ ଭାବି ନଥିବ।
ଏ ମଞ୍ଜୁଳା, ଆରେ କହିକି ଦେଖ, ତୋ ପାଇଁ ମୁଁ କିଛି ବି କରିପାରେ। କାହିଁକି ମତେ ଭଲ ପାଇପାରିବନି?
ତୁମେ ସତରେ ମତେ ଭଲ ପାଉଛ?
ହଁ ମଞ୍ଜୁଳା, ମୁଁ ତୋ ପ୍ରେମରେ ପାଗଳ ହେଇସାରିଛି।
ତୁମକୁ ତାହେଲେ ମୋର ଗୋଟେ କଥା ରଖିବାକୁ ହେବ।
ଆରେ କୁହ।
ରଖିପାରିବ ତ?
ଘଣ୍ଟା ନାଇଁ ହେଲା।
ଆରେ କହିକି ଦେଖ।
ଘଣ୍ଟା ପରେ ହେଲା।
ଶୁଣ ତାହେଲେ।
କହ।
ମୋ ନିମନ୍ତେ ରଖିଛନ୍ତି ପିତା ସ୍ୱୟଂବର। ସ୍ୱୟଂବରରେ ନିୟମ ଅଛି।
ହଁ।
ଯେଉଁ ବୀର ଯୁବକ 1 ଲକ୍ଷ ସ୍ୱର୍ଣ୍ଣ ପଦ୍ମ ଫୁଲ ଆଣିବ, ପିତାଙ୍କ ହସ୍ତରେ ସମର୍ପଣ କରିଦେବେ, ତାଙ୍କରି ହସ୍ତରେ ପିତା ମତେ ସମର୍ପଣ କରିଦେବେ। ଯଦି ଆଣି ଦେଇପାରିବ 1 ଲକ୍ଷ ସ୍ୱର୍ଣ୍ଣ ପଦ୍ମ ଫୁଲ, ତାହେଲେ ସବୁଦିନ ପାଇଁ ମୁଁ ତୁମର ହେଇଯିବି।
ଏଇ କଥା ପାଇଁ? ଏ ମଞ୍ଜୁଳା, ଏଇ କଥା ପାଇଁ? ଆରେ ମୁଁ ଜାଣେ ତୋ ପିତା ତୋ ପାଇଁ ସ୍ୱୟଂବର କରିଛନ୍ତି। ଆଉ ମୁଁ ନିଶ୍ଚୟ ଆଣିବି 1 ଲକ୍ଷ ଥିଲା ପଦ୍ମ। ତୋ ପିତା ନିଶ୍ଚୟ ନେଇ ଆସିବି।
ତୁମେ ସତ କହୁଛ?
ହଁ ମଞ୍ଜୁଳା, ଏଇଠି।